ଆନ୍ତର୍ଜାତିକ ଯୋଗ ଦିବସରେ ସମସ୍ତଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ। ଯୋଗ ପ୍ରାଚୀନ ଭାରତୀୟ ପରମ୍ପରା ଓ ସଂସ୍କୃତିର ଅମୂଲ୍ୟ ବରଦାନ ଅଟେ। ଯୋଗ ଅଭ୍ୟାସ ଶରୀର ଏବଂ ମନ, ବିଚାର ଏବଂ କର୍ମ, ଆତ୍ମସଂଯମ, ପୂର୍ଣ୍ଣତାର ଏକାତ୍ମକତା ତଥା ମାନବ ଏବଂ ପ୍ରକୃତି ମଧ୍ୟରେ ସନ୍ତୁଳନ ସ୍ଥାପିତ କରିଥାଏ ତଥା ଏହା ସ୍ୱାସ୍ଥ୍ୟ ଏବଂ କଲ୍ୟାଣର ପୂର୍ଣ୍ଣବାଦୀ ଦୃଷ୍ଟିକୋଣ ଅଟେ। ଯୋଗ କେବଳ ବ୍ୟାୟାମ ନୁହେଁ, ବରଂ ନିଜ ସହ ବିଶ୍ୱ ଓ ପ୍ରକୃତିକୁ ଏକତ୍ୱ ଖୋଜିବାର ଭାବ ଅଟେ। ଯୋଗ ଆମର ଜୀବନଶୈଳୀରେ ପରିବର୍ତ୍ତନ ଆଣି ଆମ ଭିତରେ ସଚେତନତା ସୃଷ୍ଟି କରିଥାଏ ତଥା ପ୍ରାକୃତିକ ପରିବର୍ତ୍ତନ ଦ୍ୱାରା ଶରୀରରେ ହେଉଥିବା ପରିବର୍ତ୍ତନକୁ ସହ୍ୟ କରିବାରେ ସହାୟକ ହୋଇପାରେ। 2014 ମସିହା ସେପ୍ଟେମ୍ବର 27 ତାରିଖ ଦିନ ମିଳିତ ଜାତିସଂଘ ସାଧାରଣ ଅଧିବେଶନ ୟୁଏନ୍ଜିଏର 69ତମ ଅଧିବେଶନକୁ ସମ୍ବୋଧିତ କରି ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ସମୁଦାୟକୁ ଆନ୍ତର୍ଜାତିକ ଯୋଗ ଦିବସ ରୂପେ ପାଳନ କରିବାକୁ ଆହ୍ୱାନ କରିଥିଲେ। ଶ୍ରୀ ମୋଦି କହିଥିଲେ ଯେ ଯୋଗ ପ୍ରାଚୀନ ଭାରତୀୟ ପରମ୍ପରା ସଂସ୍କୃତିର ଅମୂଲ୍ୟ ବରଦାନ ଅଟେ। ଯୋଗ ଅଭ୍ୟାସ ଶରୀର ଏବଂ ମନ, ବିଚାର ଏବଂ କର୍ମ, ଆତ୍ମସଂଯମ, ପୂର୍ଣ୍ଣତାର ଏକାତ୍ମକତା ତଥା ମାନବ ଏବଂ ପ୍ରକୃତି ମଧ୍ୟରେ ସନ୍ତୁଳନ ସ୍ଥାପିତ କରିଥାଏ ତଥା ଏହା ସ୍ୱାସ୍ଥ୍ୟ ଏବଂ କଲ୍ୟାଣର ପରିପୂର୍ଣ୍ଣ ଦୃଷ୍ଟିକୋଣ ଅଟେ। ଯୋଗ କେବଳ ବ୍ୟାୟାମ ନୁହେଁ, ବରଂ ନିଜ ସହିତ ବିଶ୍ୱ ଓ ପ୍ରକୃତି ସହିତ ଏକତ୍ୱ ଖୋଜିବାର ଭାବ ଅଟେ। ଏହି ଅବସରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେସିଙ୍ଗା ତରଫରୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଗିରିଜା କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଯଥା କିକିଆ, ପଥରଲା, ବୋରିଆ, କସରୁପଡ଼ା, କାଣ୍ଡେଲ ଓ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। କ୍ୟାମେରା ପର୍ସନ ନୃପରାଜ ଭୋଇଙ୍କ ସହିତ ଉପସ୍ଥାପକ ଉଦ୍ଧବ କରୁଆ। ଧନ୍ୟବାଦ।